କଳିଙ୍ଗ ସମାଚାର।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମ ଗୋପାଳ ସାହିଠାରେ ଦୋଳ ପୂର୍ଣ୍ଣିମା ଅବସରରେ ରାଧା ଓ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସମ୍ମୁଖରେ ଗୋପାଳ ସମାଜ ଦ୍ୱାରା ଲଉଡ଼ି ଖେଳ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଓଡ଼ିଶାରୁ ପୁରୁଣା ପରମ୍ପରା ସବୁ ଧୀରେ ଧୀରେ ଲୋପ ହେବାକୁ ବସିଥିବା ବେଳେ କିନ୍ତୁ ଏଠାକାର ଗୋପାଳ ଭାଇମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏକ ଅନନ୍ୟ ଢଙ୍ଗରେ ଲଉଡ଼ି ଖେଳ। ଏଥିରେ ସ୍ଥାନୀୟ ଦାଉଦପୁର ପଞ୍ଚାୟତ ଅଞ୍ଚଳର ଗୋପାଳ ଭାଇମାନଙ୍କ ମଧ୍ୟରେ ଲଉଡ଼ି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ରାଧାକୃଷ୍ଣ ଉପରେ ଆଧାରିତ ଗୀତ ଉପରେ ନୃତ୍ୟ ପରିବେଷଣ କରିଥିଲେ ଗୋପାଳ ଭାଇମାନେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସଞ୍ଜୟ କୁମାର ଦାସ, ସମାଜସେବୀ ଦିଲୀପ କୁମାର ମହାନ୍ତି, ଦେବକାନ୍ତ ମହାନ୍ତି, ରାକେଶ ଦାସ, କାଳନ୍ଦୀ ଦାସ, ପପୁନ ଦାସ, କୈଳାସ ଦାସ, ବାପିନା ଦାସଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଚନ୍ଦନ କୁମାର ଦାସ, ନାଥପୁର। ଏ ବହୁତ ଦିନର ଅନୁଷ୍ଠାନ। ଆମର ଗୋପାଳ ଭାଇମାନଙ୍କର ଏଇଟା ହେଉଛି ଇଚ୍ଛାହିତ ପର୍ବ। ଆ ପାଇଁକି ଆମର ସବୁକିଛି ଆମେ କରିପାରିବୁ। ଆମେ ଏ ଦିନଟାକୁ ବହୁତ ମାନେ ଉତ୍ସାହିତ ହିସାବରେ ଆମେ ପାଳନ କରୁ।
ଏଥିରେ କେତୋଟି ଦଳ ଭାଗ ନେଉଛନ୍ତି? କେତୋଟି ଗୋପାଳ ଭାଇମାନେ ଭାଗ ନେଇ?
ଆମ ପଡ଼ୋଶୀ ଭାଇମାନେ ବହୁତ ଭାଗ ନିଅନ୍ତି ଏମାନେ। ଆଉ ଆମ ମାନେ ଠାକୁର ଭିତରେ ଏବେକା ସମୟରେ ଆମର ପାଖରେ ରହୁଛନ୍ତି ଅଚ୍ୟୁତାନନ୍ଦ, ସିଏ ହେଉଛନ୍ତି ଆମ ପ୍ରଭୁଙ୍କର ପଞ୍ଚସଖା। ଆମେ ସେଇ ହିସାବରେ ଆମେ ପ୍ରଭୁଙ୍କୁ ବହୁତ ଉତ୍ସାହିତ ହିସାବରେ ପାଳନ କରୁ।
ନିରଞ୍ଜନ ଦାସ, ଗୋପୀନାଥପୁର। ତ ଏ ଲଉଡ଼ି କଳା, ଯେଉଁ ଲଉଡ଼ି ଉତ୍ସବ ପୂର୍ବପୁରୁଷରୁ ଆମ ବାପା ଅଜା ସମସ୍ତେ ଖେଳି ଆସୁଥିଲେ। ତ ଆମେ ବି ତାଙ୍କ ପୁଅ ହିସାବରେ ଏ ପରମ୍ପରାକୁ କେମିତି ବଞ୍ଚେଇ ରଖିବୁ ପିଢ଼ି ପରେ ପିଢ଼ି, ତ ଆମେ ଏ ଲଉଡ଼ି ଖେଳୁଛୁ। ତଥାପି କହିବାକୁ ଗଲେ ବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଲଉଡ଼ି ଲୋକକଳାକୁ ଲୋକକଳାର ଆଖ୍ୟା ଦେଇଛନ୍ତି ଲଉଡ଼ିକି। ତ ସେଥିପାଇଁ ଆମେ ବି ଏକୁ ଖେଳୁଛୁ। ତାପରେ ମୁଁ ଅନେକ ଶିକ୍ଷିତ ଯୁବକମାନେ ଅଛନ୍ତି, ଯେଉଁମାନେ ବି ଲଉଡ଼ି କଳାକୁ ଧୀରେ ଧୀରେ ଛାଡ଼ିଗଲେଣି, ମାନେ ଖେଳିବାକୁ ଅନୁଚିତ ମନେ କରୁଛନ୍ତି। ସେମାନଙ୍କୁ ମୁଁ କହିବି, ସେମାନେ ଏ ଲଉଡ଼ି ଖେଳନ୍ତୁ। ଏ ଲଉଡ଼ି ଖେଳିବା ଦ୍ୱାରା କିଛି ବି ହାନି ହେବନି, ଇଜ୍ଜତ ବି କିଛି ଯିବନି ଏବଂ ଇଜ୍ଜତ ବଢ଼ିବ। ଏବଂ ଆମ ବାପା ମାଆଙ୍କର ଏବଂ ପିଢ଼ି ପରେ ପିଢ଼ି ଯେଉଁ ଆସିବେ ଆମ ନ୍ୟୁ ଜେନେରେସନ୍ ମାନେ, ସେମାନେ ବି ଜାଣିବେ କିଛି ଗୋଟେ ପରମ୍ପରା ଥିଲା ଯାଦବ ଜାତିର ବା ଗୋପାଳ ଜାତିର କିଛି ଗୋଟେ ଲଉଡ଼ି ପରମ୍ପରା ଥିଲା। ତ
ଲଉଡ଼ି ଖେଳ ଆରମ୍ଭ ହେଇଛି, କେଉଁ ଦିନଠାରୁ ଆରମ୍ଭ ହେଇଛି, କେଉଁ ପର୍ବକୁ ନେଇ ଖେଳ ହେଉଛି?
ତ ଏ ଦ୍ୱାପର ଯୁଗରୁ ହେଇ ଆସୁଛି। ତ ଆମେ ବି ଜନ୍ମ ହେଇଛୁ ସେଇଠୁ ଦେଖୁଛୁ ବାପା।
ଏବେ ବର୍ତ୍ତମାନ ଯେଉଁ କରାଯାଇଛି, କେଉଁ ଡେଟ୍ରୁ ଆରମ୍ଭ ହେଇଛି, କେଉଁ ଡେଟ୍ରେ ସରିବ, ସେ ଆମେ କହିପାରିବୁ?
ତ ଇଏ ଏହାର ଅନ୍ତ ନାହିଁ, ଯେଉଁ ପର୍ଯ୍ୟନ୍ତ ମଣିଷ ସମାଜ ଥିବ।
ନିହାତି ଦୋଳ ଉତ୍ସବରେ ହେଉଥିବ?
ଏଇଟା କେବଳ ଦୋଳ ଉତ୍ସବ ପାଇଁ ହେଉଛି। ରାଧାକୃଷ୍ଣଙ୍କର ଗୀତ ଗାଇବା ସହିତ ଏବଂ ଲଉଡ଼ି ଖେଳି ନିଜକୁ ମତୁଆଲା କରିବା, ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ସମର୍ପିତ କରିବା, ଏହାର ହେଉଛି ଉଦ୍ଦେଶ୍ୟ।
ମାହାଙ୍ଗାରୁ ସୁରେଶ ବାବୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।